କାହିଁକି ବାରମ୍ବାର ଫେରୁଛି କରୋନାର ନୂଆ ଲହର? କାହିଁକି ପୁଣି ଫେରିଲା କରୋନା? କ'ଣ କିଏ କରୁଛି କି ରିସର୍ଚ୍ଚ ଏହା ଉପରେ? ସେତେବେଳେ କେହି ଭାବିନଥିଲେ କି ଆମ ଜୀବନରେ ଏତେ ବଡ଼ ବିପଦ ଆସିବ ଆଉ ଏମିତି ବଦଳିଯିବ। ପୁଣି ପାଖାପାଖି 5 ବର୍ଷ ପରେ ଆମେ ଭାବୁଥିଲେ ସବୁକିଛି ଠିକ୍ ହୋଇଯାଇଛି, କିନ୍ତୁ ପୁନର୍ବାର ଏହା ଗୋଟିଏ ନୂଆ ରୂପରେ ଫେରିଛି। ବର୍ତ୍ତମାନ ଏହି ମହାମାରୀ ଆଉ ଗୋଟିଏ ରୂପରେ ଆସି ଆମକୁ ସତର୍କ କରାଉଛି। କିନ୍ତୁ ଏହି କଥାକୁ ଧ୍ୟାନ ଦେବା ମଧ୍ୟ ଜରୁରୀ ଅଟେ ଯେ କାହିଁକି ଏହି ମହାମାରୀ ବାରମ୍ବାର ଫେରୁଛି, କ'ଣ କହୁଛି ଏହାକୁ ନେଇ ରିସର୍ଚ୍ଚ ଏବଂ ଏହି ମହାମାରୀର ପ୍ରତ୍ୟେକ ରୂପ ମାନବ ସମାଜକୁ କାହିଁକି କରୁଛି ସତର୍କ, କାହିଁକି ବାରମ୍ବାର ଫେରୁଛି କରୋନା? କୋଭିଡ-19 ଭାଇରସର ମ୍ୟୁଟେସନ୍ କରିଥାଏ, ସେଥିପାଇଁ ଏହା ବାରମ୍ବାର ନୂଆ ନୂଆ ରୂପରେ ଫେରି ଆସିଥାଏ। ସମୟ ସହିତ ଭାଇରସ ନୂଆ ନୂଆ ରୂପ ଯେପରି JN.1, NB.1.8.1, LF7ର ସାମ୍ନାକୁ ଆସୁଛି। ଏହି ନୂଆ ଭ୍ୟାରିଏଣ୍ଟ ଖୁବ୍ ଶୀଘ୍ର ବ୍ୟାପିଥାଏ ଏବଂ ପୂର୍ବରୁ ହୋଇଥିବା ସଂକ୍ରମଣ କିମ୍ବା ଭ୍ୟାକ୍ସିନ୍ ଦ୍ୱାରା ଶରୀରରେ ରହିଥିବା ଇମ୍ୟୁନିଟି ଦ୍ୱାରା ମଧ୍ୟ ହରାଇ ପାରିବ। କିନ୍ତୁ ଏହା ମୁଖ୍ୟ କାରଣ ହେଉଛି ସୋସିଆଲର ଡିଷ୍ଟାନ୍ସ ନ ରଖିବା, ମାସ୍କ ନ ପିନ୍ଧିବା। ମଣିଷ ଶରୀରରେ ଇମ୍ୟୁନିଟି ହ୍ରାସ ହେଉଛି କରୋନା ବାରମ୍ବାର ବ୍ୟାପିବାର କାରଣ ମଧ୍ୟ ଦେଖାଦେଉଛି। Bureau report, News X Plus.